ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଏହି ବର୍ଷରେ ଆସୁଥିବା ମକର ସଂକ୍ରାନ୍ତି ଦିନ ଘରକୁ କ'ଣ କିଣି ଆଣିବା ଉଚିତ, ଯାହାଫଳରେ ଘରର ଉନ୍ନତି ହୋଇପାରିବ। ତେବେ ଆସନ୍ତୁ ଜାଣିବା ଯେ ସେ ଜିନିଷ ଗୁଡ଼ିକ କ'ଣ। ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ସର୍ବପ୍ରଥମେ ଯେଉଁ ଜିନିଷ ରହୁଛି ତାହା ହେଉଛି ଏକ ପିତ୍ତଳ ନୋଟା। ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଏକ ଚନ୍ଦନ କାଠ। ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଲକ୍ଷ୍ମୀନାରାୟଣଙ୍କ ଏକ ଫଟୋ। ନମ୍ବର 4ରେ ଯେଉଁ ଜିନିଷ ରହୁଛି ତାହା ଗୋଟିଏ ଶାଳଗ୍ରାମ। ନମ୍ବର 5ରେ କିଛି ଘିଅ। ନମ୍ବର 6ରେ ଏହିସବୁ ଜିନିଷ ଆପଣ ମକର ସଂକ୍ରାନ୍ତି ଦିନ କିଣିବାର ଅଛି। ତେବେ ଆସନ୍ତୁ ଜାଣିବା ଯେ ଏହିସବୁ ଜିନିଷକୁ ଆପଣ ମକର ସଂକ୍ରାନ୍ତି ଦିନ କିପରି ବ୍ୟବହାର କରିପାରିବେ। ତେବେ ସର୍ବପ୍ରଥମେ ଯେଉଁ ଜିନିଷ ଆଣିଥିଲେ ତାହା ହେଉଛି ଏକ ପିତ୍ତଳ ନୋଟା। ଯଦି ଆପଣଙ୍କ ଘରେ କୌଣସି ପୁରୁଣା ନୋଟା ଅଛି ଏବଂ ଆପଣ ସେଥିରେ ମଧ୍ୟ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ଏହି ବର୍ଷ ଆରମ୍ଭରୁ ଶୁଭ ଖବର ମିଳିବା ଆରମ୍ଭ ହୋଇଯିବ। ଯଦି ଆପଣଙ୍କ ଘରେ ପୁରୁଣା ପିତ୍ତଳ ନୋଟା ଅଛି, ଆପଣ ସେଥିରେ ବ୍ୟବହାର କରିପାରିବେ। ଯଦି ନାହିଁ ତ ଆପଣ କିଣି ଆଣିପାରିବେ। ତେବେ ନମ୍ବର 2ରେ ଯେଉଁ ଜିନିଷ ଥିଲା ତାହା ହେଉଛି ଏକ ଚନ୍ଦନ କାଠ। ଯଦି ଆପଣଙ୍କ ଘରେ ଏକ ଚନ୍ଦନ କାଠ ନାହିଁ, ତେବେ ଆପଣ ମକର ସଂକ୍ରାନ୍ତିରେ ମଧ୍ୟ ତାକୁ କିଣିପାରିବେ। ଯଦି ଆପଣଙ୍କ ଘରେ ଅଛି, ତାହେଲେ ଆପଣ ତାହାକୁ ପୂର୍ବରୁ ଅଛି, ତାହେଲେ ଆପଣ ତାକୁ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଗାଧୋଇ ସାରି ଏକ ଅଶ୍ୱତ୍ଥ ଗଛ ପାଖରେ ଅଶ୍ୱତ୍ଥ ଗଛକୁ ପୂଜା କରିବା ଓ ପୂଜା କରି ସେଥିରେ ଭୋଗ ଦେଇ ସେଥିରୁ କିଛି ଚନ୍ଦନ ଆପଣ ନିଜ ମସ୍ତକରେ ଲଗାଇବାକୁ ହେବ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କ ପରିବାରକୁ ବହୁତ ଶୁଭଫଳ ମିଳିଥାଏ ଏବଂ ଆପଣଙ୍କର ମଙ୍ଗଳ ହୋଇଥାଏ। ଏବେ ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଲକ୍ଷ୍ମୀନାରାୟଣଙ୍କ ଏକ ଫଟୋ। ଯଦି ଆପଣଙ୍କ ଘରେ ପୂର୍ବରୁ ଲକ୍ଷ୍ମୀନାରାୟଣଙ୍କ ଫଟୋ ଅଛି, ତେବେ ଆପଣ ତାହାକୁ ବ୍ୟବହାର କରିପାରିବେ, ନହେଲେ ଆପଣ ମକର ସଂକ୍ରାନ୍ତିରେ କିଣିପାରିବେ। ତେବେ ଆପଣ ସେହି ଫଟୋଟିକୁ ମକର ସଂକ୍ରାନ୍ତି ଦିନ ପୂଜା କରିବା ଦ୍ୱାରା ମଧ୍ୟ ଆପଣଙ୍କ ପରିବାରକୁ ବହୁତ ଉନ୍ନତି ଓ ସଫଳତା ଆସିଥାଏ। ତେବେ ନମ୍ବର 4ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଏକ ଶାଳଗ୍ରାମ। ଆପଣ ମକର ସଂକ୍ରାନ୍ତି ଦିନ ଏକ ଶାଳଗ୍ରାମଟିକୁ କିଣନ୍ତୁ। ଶାଳଗ୍ରାମକୁ କିଣି ଶାଳଗ୍ରାମଟିକୁ କୌଣସି ଘରେ ରଖି ପୂଜା କରାଯାଇ ନଥାଏ। ତେବେ ଆପଣ ଏହା କୌଣସି ଜଗନ୍ନାଥ ମନ୍ଦିରରେ ରଖି। ନମ୍ବର 5ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଘିଅ। ଆପଣ ଘିଅକୁ, ଯଦି ଆପଣଙ୍କ ଘରେ ଘିଅ ଅଛି, ତେବେ ଆପଣ ଶିବଲିଙ୍ଗକୁ ପୂଜା କରନ୍ତୁ। ସେଇ ଶିବଲିଙ୍ଗରେ ଘିଅରେ ଗାଧୋଇ ଦେବା ଦ୍ୱାରା ମଧ୍ୟ ଆପଣଙ୍କ ପରିବାରକୁ ବହୁତ ଶୁଭଫଳ ମିଳିଥାଏ। ଯଦି ଆପଣଙ୍କ ଘରେ ହନୁମାନଙ୍କର ମୂର୍ତ୍ତି ଅଛି, ତେବେ ଆପଣ ମଧ୍ୟ ତାକୁ ଘିଅରେ ସ୍ନାନ କରିପାରିବେ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଶୁଭ ଖବର ମିଳିଥାଏ। ଏବେ ନମ୍ବର 6ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଗୁଡ଼। ଯଦି ଆପଣଙ୍କ ଘରେ ଗୁଡ଼ ଅଛି, ତେବେ ଆପଣ ତାହାକୁ ବ୍ୟବହାର କରିପାରିବେ, ନହେଲେ ଆପଣ ମକର ସଂକ୍ରାନ୍ତିରେ ପାଖରେ ଥିବା ବଜାରରୁ କିଣିପାରିବେ। ତେବେ ଗୁଡ଼କୁ କିଣି ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବା ଦ୍ୱାରା ମଧ୍ୟ ଆପଣଙ୍କ ପରିବାରକୁ ବହୁତ ଶୁଭ ଖବର ମିଳିଥାଏ। ଏବଂ ଯଦି ଆପଣଙ୍କ ପାଖରେ କୌଣସି ଜନ୍ଦା ପିମ୍ପୁଡ଼ି ନାହାନ୍ତି, ତେବେ ଆପଣ ତାକୁ ଫାଙ୍କାରେ ବି ଛାଡ଼ି ଦେଇପାରିବେ। କିଛି ସମୟ ପରେ ଜନ୍ଦା ପିମ୍ପୁଡ଼ି ଆସି ତାକୁ ଖାଇପାରିବେ। ତେବେ ଯଦି ଆପଣଙ୍କ ପାଖରେ କୌଣସି ଅଛି ଜାଗା ଯେଉଁଠି ଜନ୍ଦା ପିମ୍ପୁଡ଼ି ମାନେ ରହୁଛନ୍ତି, ସେଠି ଆପଣ ଦେଇପାରିବେ। ତ ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଘରକୁ ବହୁତ ଶୁଭ ଖବର ମିଳିବାର ସମ୍ଭାବନା ଥାଏ। ତେବେ ଆଜିର ଏହି ଭିଡ଼ିଓରେ ଏତିକି। ଯଦି ଆପଣ ମକର ସଂକ୍ରାନ୍ତିରେ ଏହିସବୁ ଜିନିଷ କ୍ରୟ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଶୁଭ ଖବର ମିଳିବ, ଆପଣଙ୍କୁ ବହୁତ ସଫଳତା ମିଳିବ ମକର ସଂକ୍ରାନ୍ତିର ପରେ ପରେ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।